ରାଜଧାନୀରେ ମାତିଛନ୍ତି ଲୁଟେରା। ଗୋଟିଏ ରାତିରେ ଚାରି ଚାରିଟି ଦୋକାନରୁ କଳାକନା ବୁଲେଇ ଦେଲେ ଦୁର୍ବୃତ୍ତ। ତାଲା ଭାଙ୍ଗି ସଟର ତାଡ଼ି ଦୋକାନ ଲୁଟି ନେଲେ, ଦୋକାନରୁ ଜିନିଷପତ୍ର ଲୁଟି ନେଲେ। ଖଣ୍ଡଗିରି ଥାନାଠାରୁ ମାତ୍ର 50 ମିଟର ଦୂରରେ ଥିବା ଦୋକାନଗୁଡ଼ିକରୁ ଚୋରି ଘଟଣା କମିଶନରେଟ୍ ପୋଲିସ ପାଇଁ ଦେଇଛି ଖୋଲା ଚ୍ୟାଲେଞ୍ଜ। ଲୁଟ୍ ସମୟର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଲୁଟ୍ ପୂର୍ବରୁ ଲୁଟେରା ଦୋକାନ ଭିତର ଏବଂ ବାହାର ରେକି କରିଥିବା ମଧ୍ୟ ଜଣାପଡ଼ିଛି। ଦୋକାନଗୁଡ଼ିକରେ ଲକ୍ଷାଧିକ ଟଙ୍କା ଏବଂ ଦାମୀ ସାମଗ୍ରୀ ଲୁଟି ନେଇଛନ୍ତି ଲୁଟେରା।
ଆକ୍ଚୁଆଲି କାଲି ଆମେ 9:30ରେ ବନ୍ଦ କରି ଗଲୁ। ସକାଳୁ ଆମେ 8ଟା ବେଳେ ମୋ ପିଲା ଯାଇ କହିଲା, ଆସିଥିଲା ଦୋକାନ ଖୋଲିବାକୁ, ମୋ ପିଲା ଯାଇ କହିଲା ଯେ 8:30 ବେଳକୁ ଯେ ଏମିତି ଆପଣଙ୍କର ଭାଇ ଚାବି ଫାବି ଗୁଡ଼ା ସବୁ ଭଙ୍ଗା ହେଇଛି। ତ ମୁଁ ଯେତେବେଳେ କହିଲି ନାଇଁ ଭଙ୍ଗା ହେଇଛି, ସେତେବେଳେ ମୁଁ କହିଲି ନାଇଁ କିଛି ରୁହ, ଆମେ ଏଫଆଇଆର୍ଟେ ଦେଲା ପରେ ଆମେ ଯାହା କରିବା। ତ ଏଫଆଇଆର୍ଟେ ଦେଇକି ଆସିକି ତାପରେ ଖୋଲିଲୁ, ଆମର ଦେଖୁଛୁ କ୍ୟାସ୍ ଆମର 24-25 ହଜାର କ'ଣ କ୍ୟାସ୍ ଅଛି, ଦେଖିବାକୁ ପଡ଼ିବ କେତେ କେତେ କ୍ୟାସ୍ ଯାଇଛି, 23,000 କେତେ ନା ଏମିତି କ'ଣ। ଆଉ ଆପଣଙ୍କର ଜିନିଷ ବି ଆମର ଯାଇଛି, ତ ସେଇଟାକୁ ଦାମୀ ଜିନିଷ ସବୁ ଯାଇଛି। ମୋତେ ଲାଗୁଛି ସିଏ ଆଗରୁ ଆମର ସବୁ ଜିନିଷ ଦେଖିକି ଯାଇଛି ବୁଲିକି, କାହିଁକି ନା ସିଏ ଆପଣଙ୍କର ଆମର ସବୁ ଡାଇରେକ୍ଟ କ୍ୟାସ୍ ପାଖକୁ ଯେଉଁ ଯାଇଛି, ମୋତେ ଲାଗୁଛି ସିଏ ଆଗରୁ ଅବଜର୍ଭ କରିଛି ଆମର।
ଆପଣ ସିସିଟିଭି ଲାଗିଛି, ସିସିଟିଭିରେ କେତେ ଜଣ ଆପଣ ଦେଖିଲେ?
ଜଣେ ଆସିଥିଲେ ସେ ଦେଖନ୍ତୁ।